Good morning guys. ସକାଳୁ ମୁଁ ଗାଧୋଇ ସାରି ତୁଳସୀ ଗଛରେ ପାଣି ଦେଉଛି। ଆଜି ତ ମୋ ପାଇଁ ବହୁତ କାମ ଅଛି। ପରିବା କାଟିକି ରୋଷେଇ ସାରି, ଚାଇନାର ଆଜି ବର୍ଥଡ଼େ, ତା ପାଇଁ ଗୋଟେ ସୁନ୍ଦର କେକ୍ କରିବାର ଅଛି। ପରିବା କଟା ସରିଗଲା ମୋର, ଏବେ ରୋଷେଇ ଆରମ୍ଭ। ରୋଷେଇ ସାରିକି ତା ଜନ୍ମଦିନରେ କେକ୍ କରିବାର ଅଛି। ରୋଷେଇ ତ ସରିଲା, ଏବେ ଖାଇସାରିବା, ତାପରେ ଯେଉଁ କଥା। କଥାରେ ନାହିଁ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଚାଇନାର ବର୍ଥଡ଼େ ପାଇଁ ମୁଁ ପାଉଁରୁଟି ଆଣି ତାକୁ ସାଇଡ଼ରୁ କାଟିଦେଲି। ତା ମଝିରେ ଚକୋଲେଟ୍ କ୍ରିମ୍ ଲଗେଇ ତାକୁ ସାଇଜ୍ କରିକି ଗୋଟେ କେକ୍ ତିଆରି କଲି। ଫାଇନାଲି ଚାଇନାର କେକ୍ ରେଡ଼ି। ଆସିଗଲେ ଆମ ଚଙ୍ଗୁ ମଙ୍ଗୁ ଦଳ ଚାଇନାର ବର୍ଥଡ଼େ କେକ୍ କାଟିବା ପାଇଁ। ଭିଡ଼ିଓଟି ମୋର ଏତିକି। ପ୍ଲିଜ୍ ସବସ୍କ୍ରାଇବ୍ କର ଆପଣମାନେ ଆପଣମାନଙ୍କ ମୋବାଇଲରେ ଯାଇକି।